ନମସ୍କାର, ମୋର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନଙ୍କୁ ମୋର ଏଇଠି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି ଆଜି ସାବିତ୍ରୀ ଅମାବାସ୍ୟା ତରଫରୁ। ଆଉ ମୋର ଆଜି ଏତିକି ଅଳି ଭାଇ ପାଖରେ। ଆଉ ଆଜି ସାବିତ୍ରୀ ଉପାସ କଲି, ଆଜି ଅପେକ୍ଷା କରିଥିଲି ଭାଇ ମୋର ଆସିବ, ଦେଖିଲା ବେଳକୁ ଡ୍ୟୁଟିରେ ପୁରା ବିଜି। ଆଉ ଡ୍ୟୁଟି ତ ସଇଲା, ଡ୍ୟୁଟି ସଇଲା ପରେ 3ଟା
କଣ କରିବା, 2ଟା ଡ୍ୟୁଟି ସଇଲା, ଆସି ତ ପହଞ୍ଚିବି ନା। ଆଉ ପୂଜା ସରିଗଲା, ମୁଁ ଦେଖିପାରିଲି। ଆଉ ଯାହା ଫଳମୂଳ ଆଣିଥିଲି।
ସେ ଭୋଗ ଖାଇବାକୁ ଆସିଥିଲା actually, ହେଲା। ଯଦି ଭାବିଥାନ୍ତା ଭଉଣୀଟା ଉପାସରେ ରହୁଛି, ମୁଁ ଆସିବି, ଆସିନଥାନ୍ତା। ଭୋଗ ଖାଇବାକୁ ଆସିଲା, ଖାଲି ଭୋଗ ଖାଇଲା ଦେଇକି ଗଲୁ ସାନ ଭାଇ ଘରକୁ ତ ଗଲୁ ଟିକେ ବୁଲିକି ବୁଲିକି ଆସିଲୁ। ଆଉ କ'ଣ କରିବ, ଛାଡ଼, ଦୁଃଖର ବିଷୟ। ତାପରେ ମୋତେ ବି ଏଠି ଏକୁଟିଆ ବି ମୁଁ ରହୁଛି, ପାଖରେ ମା ବାପା ବି କେହି ନାହାନ୍ତି, ଆଉ ମୋତେ ବି ସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ ମୋର ଅବସ୍ଥା, ଗୋଟେ ନାରୀ ମାନେ କେତେ ମାନେ ପରିଶ୍ରମ କରୁଛି, ଖାଲି ଦେଖନ୍ତୁ। ନାରୀ ଜୀବନଟା ଆମର ଏଇଆ। ବୁଝିଲେ? କ'ଣ କହିବି ଆଉ, ଆପଣ ଭାଇ ସହିତ କିଛି କଥା ହୁଅନ୍ତୁ। କଥା ହେବେ କ'ଣ, ମୋତେ ତ ରାଗ ଲାଗୁଛି, ତ ବେକୁ ଚିପି ପକାନ୍ତି। ଆଉ ସାବିତ୍ରୀ ଅମାବାସ୍ୟାରେ ଗୋଟେ ଆସିନଥାନ୍ତୁ, ଭଉଣୀ ଟିକେ ସାହାଯ୍ୟ କରିନଥାନ୍ତୁ?
କୋଉଟା ଆଗେ ଡ୍ୟୁଟି କରିବା, କୋଉଟା ଆଗେ ତ ଯିବା ଘରକୁ ତ ଯିବା 9 ତାରିଖ, ଆଉ କ'ଣ? 9 ତାରିଖ ଘରକୁ ଗଲେ ଦେଖିବା ଆଉ।
ହଉ, ଠିକ ଅଛି। ହାତ ପିନ୍ଧୁଛି। ଭାଇ ଏବେ ଆସି ପହଞ୍ଚିଲା, ଭଉଣୀ ସାବିତ୍ରୀ କରିଛି, ଏବେ ଆସି ପହଞ୍ଚି। ଦେଖନ୍ତୁ, ଆମେ ବର୍ତ୍ତମାନ ଭୋଗ ମୁଁ କରିସାରିଛି, ବର୍ତ୍ତମାନ ମୁଁ ଭୋଗ ଖାଉଛି। ଏବେ ଆସି ପହଞ୍ଚିଲା ଭାଇ, ସାର୍ଟଟା ଦେଇଥିଲା, ମୁଁ ପିନ୍ଧିଛି ସାବିତ୍ରୀରେ। ତା ଡ୍ୟୁଟି ପଡ଼ିଯାଇଥିଲା, ଆସିପାରିଲାନି, ଏବେ ଆସିଲା।
କଣ କରୁଛ, ଖାଉଛ? ଭିଣେଇ ଆମର ଖାଉଛି, ଆଉ କ୍ୟାମେରା ବନଉନାହାନ୍ତି ବହୁତ।
ମନ ଧ୍ୟାନ ଦେଇ ଖାଉଛନ୍ତି। ଆଉ ଭାଇର ମନ ଦୁଃଖ, ସବୁ ଜିନିଷ ଆଣି ଦେଇ ଦେଇ ପଳେଇଥିଲା, କିନ୍ତୁ ଆସିପାରିଲାନି ଆଉ।
କଣ କରିବା, ଡ୍ୟୁଟି କରି ଆସିହେଲାନି, ବଟେଇ ପାରିଲି। ଶାଢ଼ୀ ଫାଢ଼ୀ ସବୁ ଅଛି, ଘରୁ ବି ଆସିଥିଲା।
ହଉ ନା, ଭୋଗ ଟିକେ ଖାଇଦେ।
ଆଉ ଦେଖେଇବି। ଆଉ ଆମ ଭାଣିଜୀ ଦେଲ।
ସେ ସବୁ
ତାର ମୋର ବାହାଘର ଭିଡ଼ିଓ ଅଛି, ଛାଡ଼ିବି, ଦେଖିବେ। ଉତ୍ଥାନ କଲା।
ଆମେ ତ ଏଇ ଭୋଗ ଆଜି ଖାଇକି ତ ରହିବୁ, ଆପଣମାନେ ଜାଣିଛନ୍ତି। ଶାଗୁ, ମୁଗ, ସବୁ ରକମର ଫଳ ପଡ଼ିଛି, ଏଇଆକୁ ତ ଖାଇକି ଆଜି ରୁଆଯିବା, କ'ଣ କରିବା।
ଭୁବନେଶ୍ୱର ମୋ ଭଉଣୀ ବ୍ଲଗ
ଆସିଲେ ଟିକେ ଭଲ ହେଇଥାନ୍ତା, ଆସିପାରିଲାନି, ଛାଡ଼।
କଣ କରିବା, ଡ୍ୟୁଟି କଥା ଆସିହବ ନା।
ଭଉଣୀ କେମିତି ଉପାସ କରୁଛି, କେମିତି ମନ୍ଦିର ଯାଇଥିଲା, କଣ କରିଥିଲା ଟିକେ କରିଥାନ୍ତା ଆଉ।
କଣ କରିବା, କାଲି ଆସିପାରିଲିନି, ଖାଇଦେ। କଣ ଆଣିଥିଲି, ଶାଢ଼ୀ ଫାଢ଼ୀ ଆଣିଥିଲି।
ଶାଢ଼ୀ ପିନ୍ଧିଛି ଶାଢ଼ୀ।
ଏଇଟା ମୁଁ ଏଇଟା ଦେଇଥିଲି, ଆଉ ଗୋଟେ ଦେଇଥିଲି। ଆଉ ଘରୁ କଣ ପଠେଇଛନ୍ତି?
ଘରୁ ହେଇ ଶଙ୍ଖା ସିନ୍ଦୁର ହଉ।
ଶଙ୍ଖା ସିନ୍ଦୁର।
କୋଉ
ଭାଣିଜି ନିଅ, ଖାଇଦେ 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 ଖାଇଦେ, ଖାଇଦେ।
ନାଣ୍ଡି ହୋଇଥିଲା, ଉଠିଲା ହେଲା।
କାଲି ତ ଆସିପାରିଲିନି।
ହଁ, ମନ ଦୁଃଖ କର ନା, ଖାଇଦେ, ଭୋଗ ଖାଇଦେ।
ଓକେ।
ବର୍ତ୍ତମାନ ଆମେ ଯାଉଛୁ ଏବେ ସାନ ଭାଇ ଘରକୁ। ଦେଖନ୍ତୁ, ଭାଇ ଝିଅ ଆଗରେ ବସିଛୁ, ସାନ ଭାଇ ଘରକୁ ଯାଉଛୁ। ଏଠି ପହଞ୍ଚିଲେ ପୁଣି ଆପଣମାନଙ୍କୁ।
ଗାଡ଼ି ଚାଲୁ, ଆଗକୁ ଯିବା ହେଲା।
ଗାଡ଼ି ଷ୍ଟାର୍ଟ ହେଲା, ଟାଟା।
ଟାଟା।
ମୁଁ ବି ଟିକେ ହେଲମେଟଟା ପିନ୍ଧିଦିଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ଆସିକି ପହଞ୍ଚିଗଲୁ ସାନ ଭାଇ ଘରେ। ଗେଟ୍। ଝିଅ ଡାକୁଛି ମାଇଁ ମାଇଁ। ହଉ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସାନ ଭାଇ ଘରେ। କଣ ଆଣିଛୁ ଆଗେ ତା ମାଇଁକି ଦେଇଦେ, ଭୋଗ ଦେଇଦେ।
ଭୋଗ ଭୋଗ ଦିଅ।
ଥଣ୍ଡା ମା।
ଏ ଭୋଗ ନେ, ଭୋଗଟା ଦେଖା, ଭୋଗ ଦେଖା।
ପୁରା ଥଣ୍ଡା। ଭୋଗ ଧରିକି ଆସିଥିଲି, ସାବିତ୍ରୀ ଭୋଗ। ଧର। ଆଉ ଆଉ ଉଠ, ଜର ନା ପିଲା। ଆମ ପେଚି ମୋ ଝିଅକୁ ଦେଖା, ସବୁ ଘୋର ନିଦରେ ଶୋଇଛନ୍ତି।
ସାନ ଭାଇ।
ସମସ୍ତଙ୍କୁ ଉଠିଲି।
ସାନ ଭାଇ ତା ଝିଅ ଉଠିଲା ବର୍ତ୍ତମାନ।
ମାମା, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ। ଟାଟା, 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 ଟାଟା। ସେ ଅନଉଚ ଇଏ ସେ।
ଜାଣିପାରୁନୁ ଲୋ।
ଡିଚୁମ୍ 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 ଡିଚୁମ୍। କାମ ସଇଲା, ବର୍ତ୍ତମାନ ଆମେ ଯାଉଛୁ। ଟାଟା। ଦେଖିବା କ'ଣ କରୁଛି, ଟିକେ ବୁଲିବାକୁ ଆସିଲା ସାବିତ୍ରୀ ତ, କେମିତି ସାନ ଭାଉଜ ଅଛି।
ହାଲତ ଖରାପ।
ଦେଖିବାକୁ ଆସିଥିଲି। ମୋର 2 ଦିନ ଉପାସ ହେଇକି ହାଲତ ଖରାପ ନେଇ। ପିଲାଟା କିଛି ଖାଇନି।
ଓକେ।
ଭାରି ବିକଳ ଦେଖାଯାଉଛି ତା ମୁହଁଟା। ହଉ, ଆମେ ଚାଲିଲୁ, ଟାଟା।
କଣ ଲୋ, ଏଇଆକୁ ଖାଇବୁ ନା?
ହଁ, ଏଇଆକୁ ହେଇଠି ଲିଚି ଅଛି।
କଣ ଇଏ କଣ ହାଁ?
ଅଙ୍ଗୁର, କଦଳୀ, ଡାଳିମ୍ବ ଖାଇକି ରଖିଛି, ଆମ୍ବ।
ନେଇକି ଆସ, ନେଇକି ଆସିଲି, ସିଏ ସୋନାଲି ଆଉ ସବୁ ଥିଲା, ସୋନାଲି ଖାଇଦେଲା।
ମୁଗ ଭେଦେଇଥିଲି।
ହଉ, ଇଏ ତାର ମୋବାଇଲ ଧରି କଣ ତାର ଗୀତ ବଜେଇଲାଣି। ଏ ସୋନାଲି, ଅନା ଟିକେ, କଣ କରୁଛୁ? ଆଉ ଖାଉନୁ?
ତା ଖୋଇଦିଏ, ମାମୁଁ ଖୋଇଲେ ସେ।
ତ ମା ତ ଓଷା କରିଛି, ତୁ ତ ସବୁ ତା ଫଳ ସବୁ ଖାଇ ସାରି ସାରିଲୁଣି। ଆଉ ସେ ମା କ'ଣ ଖାଇବ? ଆଁ, ହଉ ଦେ, ତୁ ଖାଇଦେ।
ରେଟ୍ ଲୋ ମା, ହାତ ମାରି ହବନି। ସବୁ 250, 300 ଫଳ।
କଣ ସେଉ କିଲୋ ବା 200 ଟଙ୍କା।
250 ଟଙ୍କା, 200 ଟଙ୍କା।
ଏଇ ଗରିବ ଲୋକ ତ ବେଶୀ ମରନ୍ତି, ଆଉ କ'ଣ?
କଣ କରିବା, ଆମ ଜୀବନଟା ହିଁ ଏଇଆ। ଗରିବ ଲୋକମାନେ ବେଶୀ ହନ୍ତସନ୍ତ ହଉଛନ୍ତି ହେଲା।
ହଉ।
ବୁଢା ବୁଢୀ ଶାଶୁ କହିଲା, ମୁଁ ସାବିତ୍ରୀ କରିବି। ବୁଢା କହିଲା, ଆମେ ତ ଗରିବ ଲୋକ, ଆମର ପଇସା ନାହିଁ, ଆଉ କଣ କରିବା?
ସେପଟେ ଭାଉଜ କ'ଣ କହୁଛନ୍ତି?
ପଖାଳ ଦିଟା ଅଛି, ମୁଁ ତତେ ମୁଠାଇ ପାଇଦେବି, ତୁ ମତେ ମୁଠାଇ।
ହଉ ହଉ, ଚାଲୁ ଚାଲୁ। ଚାଲୁ।
ଏଇ ତ ଜୀବନ ଆଉ।
ସାବିତ୍ରୀ ସରିଗଲା ଆମର, ଏଇ ସାବିତ୍ରୀ।
ଗରିବ ଲୋକଙ୍କର ଏଇ ହେଲା ସାବିତ୍ରୀ।
ଆଉ କଣ?
କ'ଣ କରିବା, ଏଇ ତ ଜୀବନ ଆଉ।
ଆଉ ତୁ ଏକୁଟିଆ ପିଇବୁ। ଦେଖନ୍ତୁ, ଭାଣିଜୀ ଖାଇବା ପାଇଁ ବସିଛନ୍ତି, ମାମୁଁ ଖୋଇ ଦଉଛନ୍ତି। ମାମୁଁ ବିନା ଭାଣିଜୀର ଭାତ ହଜମ ହଉନି। ମାମୁଁ ଖୋଇଦେଲେ ଖାଇବନି। ଆଉ ଏପଟର ଖୋଇଦେବ। ଏପଟ ମୁଁ ଚା ବସେଇଛି, ଭାଇ ଖାଇବେ, ଚା ପିଇବେ। ସେପଟର ମାମୁଁ ଭାଣିଜୀ ଖୁଆଖୁଇ ହେଉଛନ୍ତି। ଖୁଆଖୁଇ ହଉଥାନ୍ତୁ, ଆମେ ବି ଟିକେ ଏପଟର ଚା ବସେଇଦେବା ଆଉ।
ଏ ସୋନାଲି, ସୋନାଲି, କ'ଣ କରୁଛ ଏଠି? ଆମେ ତ ଯାଉଛୁ ଆଉ। ଏଇବା ଦେଖୁନ, ଭଉଣୀ ଦେଇକି ବ୍ୟାଗ ଯାଉଛି ମାର୍କେଟିଂ କରିବା ପାଇଁ। ସୋନାଲି, ତମର ବାବା କୁଆଡ଼େ ଗଲେ? ବାବା, ଚାଲ ଚାଲ ଚାଲ, ଯିବା ଚାଲ, ବାବାଙ୍କୁ ଯିବା। ଆସ ଆସ ଆସ, ଯିବା ଆସ। ଆଁ, ବାବାଙ୍କ ପାଖକୁ ଯିବ ନାହିଁ? ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ। ଏ ରୁହ ରୁହ ରୁହ, ପଡ଼ିବ, ରୁହ, ଚାଲ। ଏ ଚାଲ ଚାଲ ଚାଲ। କ'ଣ ଖାଉଛ ସୋନାଲି? ଦେଖିଆ ଦେଖିଆ, କ'ଣ ସେଟା? କ'ଣ ସେଟା? ହଁ, କ'ଣ? ଡାଳିମ୍ବ। ଆଚ୍ଛା, ବ୍ୟାଗଟା ଧରିବ। ସେ ବ୍ୟାଗରେ କ'ଣ ଆସିବ? ତମ ମାମା ଆଜି ଉପାସ କରିଛନ୍ତି, କ'ଣ ଆଣିବା? ସେ ଖାଇବ? ତୁ ଖାଇବୁ ଆଉ ମାମୁଁ ଖାଇବନି? ହଁ ହଁ, ହଉ ଚାଲ। ଦେଖୁନ ଆଜ୍ଞା, ଭଉଣୀ ଉପାସ କରୁଛି, କ'ଣ ନେଇକି ଆସିବା। ହେଇଗଲା କୁନ୍ଦୁରି ତ। ଆଉ କ'ଣ ନେବୁ ସୋନାଲି?
ମତେ କଣ ସନ୍ଧ୍ୟା ହେଲାଣି ଭାଇ।
ରଶ୍ମି।
ହଁ।
ଆଣିଥିଲି ଯେ ହାଟକୁ ଯାଇକି ତୁ କୁଆଡ଼େ ଉପାସ।
ଯାଇଥିଲା ହାଟକୁ, ପଠେଇଥିନି, ନେଇକି କଣ ଆଇଛି।
ତୁ ବା କହିଲୁ ମୁଁ ଖାଇବି ଉପାସ, କାଲି କୁନ୍ଦୁଡ଼ି ଭଜା ଖାଇବି।
ହଁ, ଆଜି ଉପାସ, ମୋ 2 ଦିନ ଉପାସ ହେଲାଣି। ମୁଁ କାଲିକି ପୁଣି କୁନ୍ଦୁରି ଭାଜି ଖାଇବି ନା ନାଇଁ?
କୁନ୍ଦୁଡ଼ି।
କଣ ଆଣିଛୁ ଦେଖିଆ?
ଆଳୁ।
ନେ, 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 ନେ। କଣ କୁନ୍ଦୁଡ଼ି?
ଆଳୁ।
ଉଫ୍, କାଲି ସକାଳୁ ଭାଜି ପଖାଳ ଖାଇଯିବ। ଆଉ ଦିଟା ଶାଗ ଦିଟା କୋଉଠି ଆସିବ? ଶାଗ କୋଉଠି ମିଳିବ? ଇଲୋ, ଇଏ ଡାଳିମ୍ବ ଧରିକି ଆସିଲେ। ରାତିରେ ଡାଳିମ୍ବ ଖାଇବୁ ନା?
ତୋ ମା ତୋ ମା ଉପାସ ଖାଇବ।
କାହିଁକି? ତୁ କାଲି ସକାଳେ ଖାଇବୁ।
ତାମାନେ ତାହେଲେ ଉପାସ ଇଏ କରୁନି, ତା ଝିଅ ମୋ ଗେଲି ସୋନାଲି ଭାଣିଜି ଇଏ କରୁଛି।
ଛୁଆ କଣ ପାରିବିନି। ନ ଖାଇଲେ ହବନି? କାରଣ ଦିନରେ ଖାଇଲେ ହବନି ମାମା।
ଆଚ୍ଛା ହଉ, ତାହେଲେ ତୁ ଗୋଟେ କାମ କର, କୁନ୍ଦୁରି ଟିକେ ଭାଜ, ଖାଇ ପିଇ ଯିବା।
ଆଁ?
ଓକେ।
କାଲି ଖାଇବୁ।
ସେ କୁନ୍ଦୁରି ଭାଜି ମୁଁ ଖାଇକି ଯିବି।
ଭାତ ଖାଇଦେବୁ, କାଲି ଖାଇବୁ।
ଫେରେ ଫାଙ୍କା ଫେରେ ଆସିବି, ବ୍ଲଗ୍ କରିବି ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ।